ବିରୋଧୀ ଭୂମିକାରେ ପ୍ରଦୀପ ମହାରଥୀ। ଅସଲ ବିରୋଧୀଙ୍କ ଠାରୁ ବଳି ଯାଇଛନ୍ତି ମହାରଥୀ। ଆଜି ପ୍ରଶ୍ନକାଳରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସିଧା କଟାକ୍ଷ କରିଥିଲେ ମହାରଥୀ। କେବଳ ଏଥର ନୁହେଁ, ପୂର୍ବ ଅଧିବେଶନରେ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ଘେରି ସରକାରଙ୍କୁ ଅଡୁଆରେ ପକାଇଥିଲେ ସେ।
ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କୁ ନେଇ ନୂଆ ଚର୍ଚ୍ଚା। ବିଧାନସଭାରେ ଦାମଙ୍କ ଭୂମିକାରେ ମହାରଥୀ। ଭିନ୍ନ ଅନ୍ଦାଜରେ ମହାରଥୀଙ୍କୁ ବିଧାନସଭାରେ ପ୍ରଶ୍ନକାଳରେ ଆଜି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ପାଇପ୍ ଯୋଗେ ଗାଁକୁ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ଜଣକ ପରେ ଜଣେ ବିଧାୟକଙ୍କ ଉତ୍ତର ରଖୁଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ହେଲେ ମନ୍ତ୍ରୀଙ୍କୁ ଅଡୁଆ ଭିତରକୁ ଟାଣି ଆଣିଥିଲା ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ। ମନ୍ତ୍ରୀଙ୍କୁ କ'ଣ ଥିଲା ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ, ଆସନ୍ତୁ ନଜର ପକାଇବା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ? 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ। ଖାଲି ନବୀନଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ସେପଟେ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଲେ ନଜର ପକାନ୍ତୁ।
2020 ନୁହେଁ, ଆମେ ଏକଥା କହିଛୁ 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୌସୁମୀ ଅଧିବେଶନରେ ମହାରଥୀଙ୍କ ଭୂମିକାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସେତେବେଳେ ମହାରଥୀ ବନାମ ନିରଞ୍ଜନକୁ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ଶୀତଳ ଭଣ୍ଡାର ଉପରେ ଆଲୋଚନା ଚାଲିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଥିଲେ ନିରଞ୍ଜନ ପୂଜାରୀ। ତାଙ୍କ ମନ୍ତବ୍ୟକୁ ନେଇ ମହାରଥୀ ବିରୋଧୀଙ୍କଠାରୁ ବଳି ଯାଇଥିଲେ।
କହିବା ପ୍ରସଙ୍ଗରେ ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ବୋଧେ, ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହାହୁଏ ଅନ୍ ରେକର୍ଡ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ ରହିଯାଏ। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ଏବେ ବିଧାନସଭାରେ ବିରୋଧୀ ଭାଗ ଭାଗ। ସରକାରୀ ଦଳକୁ ଘେରିବା ପରିବର୍ତ୍ତେ ବିଜେପି ଓ କଂଗ୍ରେସ ପରସ୍ପରକୁ ଛକାଛକି ହେଉଛନ୍ତି। ଏଭଳି ସ୍ଥିତିରେ ମହାରଥୀଙ୍କ ପ୍ରକୃତ ବିରୋଧୀ ଭାବେ ଉଭା ହେଉଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ସନ୍ଦୀପ ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।